ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳୀୟ ମୁଖପାତ୍ର ତଥା ସାଂସଦ ପ୍ରତାପ ଦେବ ଛତିଶଗଡ଼ ମହାନଦୀ ପାଣି ଅଟକାଇବା ପ୍ରସଙ୍ଗରେ କିଛି ନ କହିଥିବାରୁ ସମାଲୋଚନା କରିଛନ୍ତି। ଏହାସହ ରାଜ୍ୟ ସରକାର ବିଜେପି ଶାସିତ ରାଜ୍ୟଠାରୁ କେଉଁ ଗୁଣରେ କମ୍ ସ୍ପଷ୍ଟ କରିବାକୁ ମତ ଦେଇଛନ୍ତି।
କେନ୍ଦ୍ର ସରକାର ପ୍ରୟାସ କଲେ ନାହିଁ ଛତିଶଗଡ଼କୁ ପାଣି ଅଟକାଇବା ପାଇଁ। ତ ଆମେ ଯେଉଁ ଭାବିଥିଲୁ ଉତ୍କଣ୍ଠା ସହ କି ମହାନଦୀ ପ୍ରସଙ୍ଗ ଯେଉଁଟା ଗୋଟେ ଜ୍ୱଳନ୍ତ ପ୍ରସଙ୍ଗ ଓଡ଼ିଶା ପାଇଁ, ତାପରେ କିଛି ଟିପ୍ପଣୀ ଦେବେ, ସେ କଥା ମଧ୍ୟ ପ୍ରତାରଣାରେ ପରିଣତ ହେଲା। ସେତିକି ନୁହେଁ, ଯେଉଁ କଥା କହିଲେ 80,000 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପକୁ ଦେଇଛନ୍ତି, ମୁଁ ସ୍ପଷ୍ଟ କରି ରଖିବା ପାଇଁ ଚାହେଁ, 4 ବର୍ଷ ଭିତରେ ଏମିତି କୌଣସି ପଇସା ରାଜ୍ୟ ସରକାର ପାଇନାହାନ୍ତି। ଏ ଚତୁର୍ଥ ବର୍ଷ ଯଦି କ'ଣ ପଇସାର ବନ୍ୟା କରିବେ ବୋଲି କହୁଛନ୍ତି ମୁଁ ଜାଣିନା, କି 4 ବର୍ଷ ଭିତରେ କୌଣସି କଥା ଆସିନାହିଁ। ସ୍ୱାସ୍ଥ୍ୟ କଥା ଉପରେ କହିଲେ, ହଁ ଏହା ସତ୍ୟ, ଗଣମାଧ୍ୟମରେ କିଛି ଦାନାମାଜି ଭଳିଆ ଚିତ୍ର ପରିବେଷଣ ହେଇଛି, କିନ୍ତୁ ତାଙ୍କରି ସ୍ୱାସ୍ଥ୍ୟ ବିଭାଗ କହୁ ବା କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ କହୁ କି କେଉଁ ହେଲ୍ଥ ପାରାମିଟରରେ ବାକି ଶାସିତ ଭାରତୀୟ ଜନତା ପାର୍ଟି ରାଜ୍ୟମାନଙ୍କଠୁ ଓଡ଼ିଶା ପଛରେ ଅଛି। ଭାରତୀୟ ଜନତା ପାର୍ଟି ଶାସିତ ଯେତେକ ରାଜ୍ୟ ଅଛି ସବୁଠାରୁ ସମସ୍ତଙ୍କ ତାକୁ ମିଶାଇଲେ ମଧ୍ୟ ଓଡ଼ିଶା ତାଙ୍କଠୁ ବେଟର ପରଫର୍ମ କରୁଛି। ତ ଓଡ଼ିଶାରେ ଆସିକି ଯେଉଁ କଥା ଓଡ଼ିଶା ପାଇଁ ସେ କହିଲେ, ମୁଁ ଗୋଟେ କଥା ତାଙ୍କ ସାଙ୍ଗରେ ଏକମତ ଏବଂ ସମର୍ଥନ ମଧ୍ୟ କରୁଛି କି ଜନତା ସବ ଜାନତି ହେ।
ସାର୍, ଆଉ ଗୋଟେ କଥା,
ଆଉ ସମୟ ଆସିଲେ ନେତା ଯାହା କୁହନ୍ତି, କଥାରେ ଯାହା କୁହନ୍ତି, କାର୍ଯ୍ୟରେ ଯାହା କରନ୍ତି, ତା ଯଦି ଜନସାଧାରଣ ପାଖକୁ ନ ପହଞ୍ଚେ, जनता सब जानती है और जनता क्या करना चाहती है वो भी जनता जानती है।